କଳିଙ୍ଗ ଷ୍ଟୁଡ଼ିଓର ପୁନରୁଦ୍ଧାର ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିବୁ, ସରକାରଙ୍କ ପାଖରେ ଦାବି ରଖିବୁ ନିଶ୍ଚୟ। ଓଡ଼ିଆରେ ଗୋଟେ କଥା ଅଛି, ଫସଲକୁ ଆମେ ବଞ୍ଚାଇବା ପାଇଁ ଆମେ ବାଡ଼ ଦେଉଛେ। ବାଡ଼ ଯଦି ଫସଲ ଖାଇଯିବ, ଆମେ ତାହେଲେ କାହାକୁ ଦୋଷ ଦେବା? ଆମର ଏ ଫିଲ୍ମ ଇଣ୍ଡଷ୍ଟ୍ରିର କୁନା ତ୍ରିପାଠୀ ଭାଇନା ହୁଅନ୍ତୁ କିମ୍ବା ମୁନା ଖାଁ ଭାଇ ହୁଅନ୍ତୁ, ଏମାନେ ଦିନେ କଳିଙ୍ଗ ଷ୍ଟୁଡ଼ିଓ ପ୍ରତି ଯଦି ଏମାନେ ଧ୍ୟାନ ଦେଇଥାନ୍ତେ, ଆଜି କଳିଙ୍ଗ ଷ୍ଟୁଡ଼ିଓ ହୁଏତ ବହୁତ ଉପରେ ଥାନ୍ତା। ଗଭର୍ଣ୍ଣମେଣ୍ଟ କ'ଣ ରେକମେଣ୍ଡେସନ୍ କରିନି ନା ଗଭର୍ଣ୍ଣମେଣ୍ଟ ପଇସା ଦେଇନି କଳିଙ୍ଗ ଷ୍ଟୁଡ଼ିଓ ପାଇଁ? ଆମ ନିଜ ଲୋକ ଏମାନେ ଇଣ୍ଟରେଷ୍ଟ ଦେଉନାହାନ୍ତି, ଏମାନେ ପଲିଟିକ୍ସରେ ମାତୁଛନ୍ତି। ତେଣୁ ଏମାନେ ଯଦି ଚାହିଁବେ ହେବ। ଗଭର୍ଣ୍ଣମେଣ୍ଟକୁ ଏମାନେ କମ୍ପ୍ଲେନ୍ କଲେଣି, ଆର ପ୍ରଭାବ ନିଶ୍ଚୟ ପଡ଼ିବ। କଳିଙ୍ଗ ଷ୍ଟୁଡ଼ିଓ ଖାଲି ଗେଟ୍ଟାକୁ ଯିଏ ଦେଖିଦେବ ସିଏ ଆଶ୍ଚର୍ଯ୍ୟ ହେଇଯିବ। ଗେଟ୍ଟାକୁ ସୁନ୍ଦର ଚାକଚକ୍ୟ କରିକି ପୁରା ସଜେଇ ଦେଇଛନ୍ତି, ଭିତରେ ଦେଖିଲା ବେଳକୁ କିଛି ନାହିଁ, ଗାଈ ଗୋରୁ ଛେଳି ମେଣ୍ଢା ଚରୁଛନ୍ତି। ଆର ମାନେ କ'ଣ? ଆ ପ୍ରତି ଆମର ଗଭର୍ଣ୍ଣମେଣ୍ଟ ଏବଂ ଆମର ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁମାନେ ଆଗ ଧାଡ଼ିର ଯେଉଁମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି ସବୁ ଓଫାର ଓଫଟାର, ସେମାନେ ସବୁ ଏଥିପ୍ରତି ଧ୍ୟାନ ଦେବା ଦରକାର। ଆମେ ଚାହିଁଲେ କିଛି ହେବନି। ବର୍ତ୍ତମାନ ଆମର ସମସ୍ତଙ୍କର ଆଶା ଅଛି କୁନା ତ୍ରିପାଠୀ ଭାଇଙ୍କ ଉପରେ। ସିଏ ଯଦି ଚାହିଁବେ ଗଭର୍ଣ୍ଣମେଣ୍ଟକୁ ସିଏ କମ୍ପ୍ଲେନ୍ କରି ଏ ଜିନିଷର ପୁନରୁଦ୍ଧାର କରିପାରିବେ। ଧୀରେ ଧୀରେ ସବୁ ଡେଭଲପ୍ ହେବ। ପ୍ରଯୋଜକମାନେ ଆମର ମାତିଲେଣି, ଆଉ ଆକ୍ଟରମାନେ ଡିରେକ୍ଟରମାନେ ସବୁ ଏକଜୁଟ ଧୀରେ ଧୀରେ ହେଲେଣି। ପ୍ରଯୋଜକମାନେ, ନିର୍ଦ୍ଦେଶକମାନେ, କଳାକାରମାନେ ଏକଜୁଟ ହେଲେଣି। ଆଗାମୀ ଦିନରେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଘେରାଉ କରାଯିବ। କଳିଙ୍ଗ ଷ୍ଟୁଡ଼ିଓର ପୁନରୁଦ୍ଧାର ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିବୁ ନିଶ୍ଚୟ।